ପାଇଁ ଏଠାରେ ଲାଗୁଛି ଗହଳି। ସକାଳେ ହେଲେ ଏହି ଫାର୍ମରେ ଅନ୍ୟ ରାଜ୍ୟର ବେପାରୀ ଆସି ଭିଡ଼ ଜମାନ୍ତି, କାରଣ ଏଠାରେ ବିକ୍ରି ହୁଏ ଦାମୀ ଦାମୀ କୁକୁଡ଼ା। କୁକୁଡ଼ାର ଦାମ ସାଧାରଣତଃ 100 କି 200 ଟଙ୍କାର ହୋଇଥାଏ। ହେଲେ ଏଠାରେ କୁକୁଡ଼ାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଗୋଟିଏ କୁକୁଡ଼ାର ଦାମ 20,000 ଟଙ୍କା। ଆଉ ଏ କୁକୁଡ଼ାକୁ ନେବା ପାଇଁ ଭିଡ଼ ବି ଲାଗୁଛି। ଆପଣ ଭାବୁଥିବେ, ଏ କୁକୁଡ଼ାର କ'ଣ ଏମିତି ଅଛି ଯେ ଏହାର ଦାମ ଏତେ ଅଧିକ? ତେବେ ଆସନ୍ତୁ ଜାଣିବା ଏ କୁକୁଡ଼ା ବିଷୟରେ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସ୍ଥିତ ସୋରଡ଼ା ଗାଁର ମୁସ୍ତାକ ଆନ୍ସାରୀ ନିଜ ପରିବାର ପୋଷଣ ପାଇଁ ଏକ କୁକୁଡ଼ା ଫାର୍ମଟିଏ କରିଛନ୍ତି। ଆଉ ଏହି ଫାର୍ମରେ ସେ ରଖିଛନ୍ତି ଅନେକ ଦେଶୀ ବିଦେଶୀ କୁକୁଡ଼ା। ତାଙ୍କ ଫାର୍ମରେ 10ରୁ 12 ପ୍ରଜାତିର କୁକୁଡ଼ା ଅଛନ୍ତି। ଥାଇଲାଣ୍ଡର ବ୍ଲାକ୍ ଜେଟ୍, ତାମିଲନାଡୁ, ଆନ୍ଧ୍ରପ୍ରଦେଶର ଅସିଲ, ହାଇ ଫ୍ଲେୟାର ଭଳି ନାନା ଜାତିର କୁକୁଡ଼ା ଅଛି। 3.5 କେଜି ଓଜନର କୁକୁଡ଼ାକୁ ସେ 9000 ଟଙ୍କାରେ ବିକ୍ରି କରିଥାନ୍ତି। ସେହିପରି 5ରୁ 6 କେଜି କୁକୁଡ଼ାକୁ 15ରୁ 20 ହଜାର ଟଙ୍କାରେ ବିକିଥାନ୍ତି ମୁସ୍ତାକ। ଯଦି କୁକୁଡ଼ାର ଦାମ ଯେତେ ଅଧିକ ରହିବ, ତା ଚାହିଦା ସେତେ ଅଧିକ ରହିବ। ଆପଣ ଭାବୁଥିବେ, ଏଇ କୁକୁଡ଼ାକୁ ନେଇ ସେମାନେ ମାଂସ ଖାଉଥିବେ। ହେଲେ ନା, ଏସବୁ କୁକୁଡ଼ାକୁ ନେଇ ବେପାରୀମାନେ ଲଢ଼େଇ କରିଥାନ୍ତି। ଆଉ କୁକୁଡ଼ା ଲଢ଼େଇରେ ସେମାନେ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ପାଇଥାନ୍ତି। ମୁସ୍ତାକଙ୍କ ଫାର୍ମର କୁକୁଡ଼ା ଗୁଡ଼ିକ ବେଶ୍ ହୃଷ୍ଟପୃଷ୍ଟ ହୋଇଥିବାରୁ ଏହାର ଏହି କାମ ପାଇଁ ଢେର ଚାହିଦା ରହିଥାଏ। ଆଜିକୁ 7 ବର୍ଷ ହେବ ଫାର୍ମ କରି କୁକୁଡ଼ା ଚାଷ କରୁଛନ୍ତି ମୁସ୍ତାକ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।